ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ, ଆଉ ସପ୍ତାହେ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯିବ। ଯେପରିକି ଶ୍ରେଣୀଗୃହରୁ ନେଇ ଶୌଚାଳୟ ପରିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ। ତେବେ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଶ୍ରେଣୀଗୃହ, କ୍ୟାମ୍ପସ ସଫା କରିବା ସହ ଅନାବନା ଘାସ କଟାଯିବ। ଏଥିସହିତ ଯାଞ୍ଚ ହେବ ମଧ୍ୟାହ୍ନ ଭୋଜନର ସାମଗ୍ରୀ। ଏପରିକି ପାନୀୟ ଜଳକୁ ଗୁରୁତ୍ୱ ଦିଆଯିବା ସାଙ୍ଗକୁ ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସହାୟିକା ସ୍କୁଲକୁ ଆସି ଉପସ୍ଥିତ ହେବେ। ତେବେ ଖରା ପାଇଁ ରାଜ୍ୟ ସରକାର ଛୁଟି କରିଦେଇଥିଲେ। ଏପ୍ରିଲ 25 ତାରିଖରୁ ରାଜ୍ୟ ସରକାର ସ୍କୁଲ ଛୁଟି ଦେଇଥିଲେ ଏବଂ ଗ୍ରୀଷ୍ମ ଛୁଟି ସରିବା ପରେ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ ବୋଲି ସୂଚନା ମିଳିଛି।